ମନ୍ଦିରରେ ଅଘଟଣ। ଉତ୍ତର ଦ୍ୱାର ଐଶାନେଶ୍ୱର ମନ୍ଦିର ନିକଟ କୂଅରେ ପଡ଼ି ବଙ୍ଗୀୟ ପର୍ଯ୍ୟଟକ ଆହତ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା କୂଅରୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଦିନକ ପରେ ଦେଶର 58 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ସରିଛି ପ୍ରଚାର। ବୁଥ ଅଭିମୁଖେ ପୋଲିଂ ପାର୍ଟି। 889 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଇଦାନରେ ବହୁ ହେଭିୱେଟ୍। ପ୍ରଜ୍ୱଳଙ୍କୁ ଯୋଗୀ ଏଚଡି ଦେବଗୌଡ଼ାଙ୍କ କଡ଼ା ଚେତାବନୀ। ଆତ୍ମସମର୍ପଣ କର, ନଚେତ୍ ମୋର ପରିବାର ଲୋକଙ୍କ କ୍ରୋଧର ହୁଅ ସମ୍ମୁଖୀନ। ଯଦି ମୋ ପାଇଁ ଆଉ ଟିକିଏ ବି ସମ୍ମାନ ଅଛି, ତେବେ ଫେରି ଆସ। ରାଜଧାନୀରେ ମୋ ବସ୍ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ଲାଇସେନ୍ସ ସସ୍ପେଣ୍ଡ କରି ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ମୋ ବସ୍ ସିଜ୍ କରି ଟୁର୍ ସଂସ୍ଥାକୁ କଲା ଅବଗତ।